ବିକାଶର ବହୁ ଦୂରରେ ଅଞ୍ଚଳ, ଅସ୍ତିତ୍ୱ ହରାଉଛି ଅତିଥି ଭବନ। ଏଠାରେ ପଥିକଟେ ପାଇଁ ପାନ୍ଥଶାଳା ନାହିଁ। ଏ ହେଉଛି ଯାଜପୁର ରୋଡର ଚିତ୍ର। ଏଠାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏଠାକୁ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଟାଟା, ଜିନ୍ଦଲ, ଭିସା, ବିଆରପିଏଲ୍, ଜେଏସ୍ଡବ୍ଲ୍ୟୁ, ନୀଳାଞ୍ଚଳ, ଇମାମି ଭଳି 20ଟି ମୁଖ୍ୟ କାରଖାନା ଏଠାରେ ରହିଛି। ହେଲେ ଏହା ସତ୍ତ୍ୱେ ବି କଳିଙ୍ଗନଗରର ମୁଖଶାଳା ବୋଲାଯାଉଥିବା ଯାଜପୁର ରୋଡ ସହର ବିକାଶର ଅନତି ଦୂରରେ ରହିଛି।
ନିବାସଟାକୁ ତ ମୁଁ ଦୀର୍ଘ 20 ବର୍ଷ ହେଲା ଦେଖୁଛି। ଭଙ୍ଗାରୁଜା ହେଇ ପଡ଼ିଥିଲା, ତାକୁ ନବୀକରଣ କରିକି ଗୋଟେ ମଦ ଦୋକାନ ଗୁଡ଼ାକୁ ଦେଲେ। ମଦ ବାର୍ ସେଠି ଚାଲିଲା କେତେ ମଦ ବାର୍ ଏବଂ ଜଣେ ମଦ ବିକ୍ରି ହେଇଥିଲା ହୋଟେଲଟେ ଲିଜ୍ରେ। ତାପରେ ସବସିକ୍ୱେଣ୍ଟ ହୋଟେଲ ବନ୍ଦ ହେଲା, ବାର୍ ବି ବନ୍ଦ ହେଲା। ବର୍ତ୍ତମାନ ପୁରା ଜାଣିକି ଗୋଟେ ରୁଗ୍ଣ ଅବସ୍ଥାରେ ସେ ଅଛି। ନା ପୁନରୁଦ୍ଧାର ହେଉଛି, ନା କିଏ ନଜର ପକାଉଛନ୍ତି।
1965 ମସିହାରେ ଏଠାରେ ବ୍ୟାସନଗର ପୌର ପରିଷଦ ଗଠନ କରାଯାଇଥିଲା, ଯାହା ଅଦ୍ୟାବଧି 26 ଗୋଟି ୱାର୍ଡରେ ପହଞ୍ଚିଲାଣି। ବ୍ୟାସନଗର ପୌର ପରିଷଦ ଏହାର 50 ବର୍ଷ ପୂର୍ତ୍ତି ପାଳନ କରିବାର ଅନେକ ବର୍ଷ ବି ବିତିଗଲାଣି। ଲକ୍ଷାଧିକ ଟଙ୍କା ବ୍ୟୟବହୁଳରେ ଏକ ସୁନ୍ଦର ଅତିଥି ଭବନ ଏଠାରେ ନିର୍ମାଣ ହୋଇଥିଲା। ବ୍ୟାସନଗର ପରିଦର୍ଶନରେ ଆସୁଥିବା ଅତିଥିମାନଙ୍କର ସେଠାରେ ରହଣି ହେଉଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହା ଦୀର୍ଘ 20 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଫଳରେ ବ୍ୟାସନଗର ପୌର ପରିଷଦକୁ ଅତିଥିମାନେ ଆସିଲେ ତାଙ୍କୁ ଅତିଥି ଭବନ ବଦଳରେ ହୋଟେଲରେ ରଖାଯାଉଛି, ଯାହାଫଳରେ ଅନାବଶ୍ୟକୀୟ ଖର୍ଚ୍ଚ ହେଉଥିବାର ପରିଲକ୍ଷିତ ହେଉଛି।
କାରଣ ଆମ ସହରରେ ପାନ୍ଥ ନିବାସଟିର ଆବଶ୍ୟକତା ଅଛି। ଖୁବ୍ ସୁନ୍ଦର ଭାବରେ ତିଆରି ହେଇଥିଲା। ତାର ରକ୍ଷଣାବେକ୍ଷଣ ଅଭାବରୁ ପାନ୍ଥ ନିବାସଟି ଆଜି ନଷ୍ଟ ହେଇଯାଇଛି ଏବଂ ଏ ବିଷୟରେ ମଧ୍ୟ ଏମଏଲଏ ମଧ୍ୟ ଆ ଉପରେ ସଚେତନ ଅଛନ୍ତି, ସେମାନେ ଶ୍ରୀଯୁକ୍ତ ଅଶୋକ ବଳ, ଏବଂ ସିଏ ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା ହେଇଛି ଏବଂ ସିଏ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସେହିପରି 2004 ମସିହାରେ ତତ୍କାଳୀନ ପର୍ଯ୍ୟଟନ ବିଭାଗର ମନ୍ତ୍ରୀଙ୍କ ଦ୍ୱାରା ଏକ ପାନ୍ଥଶାଳା ଉଦ୍ଘାଟନ କରାଯାଇଥିଲା। ତାହା ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି। ତେବେ ବର୍ତ୍ତମାନ ଏହାର ମୂଲ୍ୟ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତାହା ଅଦ୍ୟାବଧି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଉଦ୍ଧାର କରିକି ତାକୁ ଆମେ କାମରେ କେମିତି ଆଉ କ'ଣ ଆମେ ସେଠି କରିପାରିବା, ଆମେ ନିଶ୍ଚିତ ଭାବରେ ତା ଉପରେ ଆମେ ପାନ୍ଥଶାଳା ଯେଉଁଟା ଅଛି, ସେଇଟା ଆମେ ରିକ୍ୱେଷ୍ଟ କରିବୁ ଆମର ଅଥରିଟିଙ୍କୁ, ସେଇଟା କେମିତି କାର୍ଯ୍ୟକାରୀ ହେଇପାରିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମ ହାତରେ ତ ନାହିଁ ସେଇଟା। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେଇଟାକୁ ମୋଡ଼ିଫାଏ କରିକି ଆଉ କ'ଣ କରାଯାଇପାରିବ।
ମ୍ୟୁନିସିପାଲିଟିର ଯେଉଁ ଗେଷ୍ଟ ହାଉସ୍ ରହିଛି, ବହୁତ ଦିନ ହେଇକି ଡ୍ୟାମେଜ୍ ହେଇକି ରହିଛି, ଆମେ ଦେଖି ଆସିଛୁ। ଆମେ ନିଶ୍ଚିତ ଭାବେ ଏହାକୁ ପୁନରୁଦ୍ଧାର କରିବୁ। ଏଇ କାଉନସିଲ୍ ପାସ୍ କରିକି ତାର ପୁନରୁଦ୍ଧାର କରିବୁ। ଯେଉଁ ସମୟରେ ଆମର ଅତିଥିମାନେ ଆସୁଛନ୍ତି, ବାହାରେ ରହୁଛନ୍ତି, ଏଇ ମ୍ୟୁନିସିପାଲିଟିରୁ ପଇସା ଯାଉଛି, ସେଇ ପଇସା ବଞ୍ଚିନେ ଆମ ୱାର୍ଡ଼ରେ କାମ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।